ନାକ ନଥା
ସେ କୋଉଟା ମୁଁ କହିବି?
କହିଲିଣି।
ତମେ ପାଟି ଚୁପ୍ କର, ମୁଁ କହିବି।
କହ।
ଆଜି ମୁଁ ନାଇଁ।
ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଦେଖେଇବି ମୋ କଲେଜ ବ୍ୟାଗରେ କ'ଣ କ'ଣ ଅଛି। ମୁଁ ପୁରା ସବୁ ସତ ସତ ଦେଖେଇବି, ଯାହା ବି ଅଛି, ମିଛ କିଛି କହିବିନି। ମୁଁ କିଛି କଢ଼ାକଢ଼ି କରିନି, ପୁରା ରିଅଲ୍ ଜିନିଷ ଗୁଡ଼ାକ ଦେଖେଇବି। ପ୍ରଥମେ ଖାତା। ଗୋଟେ ଭଲ ପାଠ ପଢ଼ା ପିଲାଟେ। ଖାତା ଅଛି ମୋ ପାଖରେ।
ଖାତାରେ ପଢା ଅଛି ନା ନାଇଁ?
ପାଠ ଅଛି।
କୋଉ ଖାତା?
ଦେଖେଇବିନି ବି ଅଛି, ଦେଖଉନୁ ଇଆଡ଼େ। ଆଉ ଗୋଟେ ଖାତା। ଏଇଟା ହେଲା ମୁଁ ମୋ ବୋଉକୁ କହିବି ପଇସା ମାଗିବି ବୋଲି ହିସାବ କରିଥିଲି, ଦେଖେଇବିନି ଭଲରେ। ଅଠା।
ସେଲୋଟେପଟା।
Welcome farewell ପାଇଁ ଦରକାର ହୁଏ, ମୋ ବ୍ୟାଗରେ ଏବେ ପଡ଼ିଯାଇଛି। କତୁରୀ, ବ୍ୟାଣ୍ଡ, ଜରି ବହୁତ ମୋ ବ୍ୟାଗରୁ ମିଳିବ। ଏଇଟା ମୋର ଗୋଟେ ନୋଟ୍ସ ଥିଲା, ମୁଁ ତାକୁ ଲେଖିନି ଭଲରେ ଖାତାରେ ବୋଲି ରଖିଛି ଏବେ ଯାଏଁ। ହାଇଲାଇଟର, ପେନସିଲ୍, କ'ଣ ଏଇଟା? ସ୍କେଚ୍ ପେନ୍, ନାଇଁ ନା।
Gel pen.
Zinc pain.
Gel pen.
ଏଇଟା ଜେଲ୍ ପେନ୍, ପେନ୍, କାଗଜର ଟୁକୁଡ଼ା। ଇଏ କ'ଣ? ଫାଡ଼ି ବି ଯାଉଛି।
ଏକ୍ଜାମ ଖାତା।
ଏଇଟା ଗୋଟେ ହୋମ୍ ସାଇନ୍ସର ନୋଟ୍ କରିଥିଲି, ସର୍ଟ ନୋଟ୍। ଚକୋଲେଟ୍ ଜରି। ଇଏ ହେଲା ଇଣ୍ଟରନାଲ କୋଶ୍ଚିନ୍, ଟିସ୍ୟୁ, ଖଣ୍ଡିଆ ଟିସ୍ୟୁ, ବହୁତ ଜିନିଷ ଅଛି। ବ୍ଲୁଟୁଥ୍ ଚାର୍ଜର, 2 ଟଙ୍କା ମିଳିଲାଣି ମୋତେ, 2 ଟଙ୍କା, ଧନ୍ୟବାଦ। ମେନ୍ଥୋ ପ୍ଲସ୍ ମୋ ବ୍ୟାଗରେ ସବୁବେଳେ ଥାଏ। ପୁଣି ଜରି, ହାପିଡେଣ୍ଟ ଚକୋଲେଟ୍ 2 ବର୍ଷ ହେଲାଣି ବ୍ୟାଗରେ ଅଛି, ଏ ନଷ୍ଟ ହେଇଗଲାଣି। ହେଉଛି ଏଇଟା ବୋଧେ ଶିକାକାଇ, ଏଇଟା କ'ଣ ମୋର ମନେ ନାହିଁ। ଏମିତି ଦୁଇଟା ମୁଁ ଏଇ ଯେଉଁ ଆମର ରଥଯାତ୍ରାକୁ ଆଣିଥିଲି। ଛଅଟା ହାପିଡେଣ୍ଟ ଚକୋଲେଟ୍ ମୋତେ ବିଲକୁଲ ବି ଭଲ ଲାଗେନି। ଯାହାକୁ ଭଲ ଲାଗେ ମୋତେ କେହି ଖରାପ ହେବନି, ମୋତେ ଭଲ ଲାଗେନି, ମୁଁ ସେଇ କଥାଟା କହୁଛି। ଭିକ୍ସ ଚକୋଲେଟ୍ ମୋର ଥଣ୍ଡା ହେଇଥିଲା ବୋଲି ଆଣିଥିଲି, ସିଏ ବି ନଷ୍ଟ ହେଇଗଲାଣି ବ୍ୟାଗରେ ପଡ଼ି ପଡ଼ିକି।
ଡଷ୍ଟବିନ୍ଟା କରିଦେଲୁନି ବ୍ୟାଗ ଭିତରେ।
ଭାବୁଥିଲେ ମୁଁ ସେଫ୍ଟି ପିନ୍, ମୋ ବ୍ୟାଗରେ ବହୁତ ହି ସେଫ୍ଟି ପିନ୍ ଅଛି। ଏଇଟା କ'ଣ ଗୋଟେ ଯେଉଁ ଶିକାକାଇ କି କ'ଣ ଗୋଟେ ଫଳ, ମୋତେ ଜଣେ ଦେଇଥିଲା ସଫା କରିବା ପାଇଁକା। ହରିଡ଼ା ନାହିଁ, ଏଇଟା ଶିକାକାଇ କି ଏମିତି କ'ଣ ଗୋଟେ ଫଳ, ମୁଣ୍ଡ ସଫା କରିବା ପାଇଁ। କରି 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 ସବୁ ସେମିତି ମୁଁ ବ୍ୟାଗରେ ରଖିଦିଏ। ମୁଁ ଆପଣମାନେ ଭାବିବେ ମୋ ବ୍ୟାଗରେ କ'ଣ ପାଇଁ ଏତେ ଅଳିଆ ଅଛି। ମୁଁ ଯେଉଁ ଯାହା ଖାଇଲେ କି କ'ଣ କଲେ ବାହାରେ ନ ରଖିକି ମୋ ବ୍ୟାଗରେ ଫୋପାଡ଼ି ଦିଏ। ତାକୁ ଆଉ ପୁଣି ଫୋପାଡ଼ିବାକୁ ମନେ ପଡ଼ୁନି, ସେ ମୋ ବ୍ୟାଗରେ ତ ଥାଉ ଥାଏ। ଆଉ ମୁଁ ଯେତେବେଳେ ଇଚ୍ଛା ହୁଏ କାଢ଼େ। ଆଉ ଇଏ ଆଉ ଗୋଟେ ଶିକାକାଇକି କ'ଣ ଗୋଟେ ଫଳଟେ। ମୁଁ ଗୋଟେ ବହୁତ ହି ଭଲ ପିଲାଟେ। ମୋ ପାଖେ ଅଛି ହନୁମାନ ଚାଳିଶା। ପେନ୍ ସରିଯାଇଛି, ପଛପଟେ ରଖିଛି ସବୁ। ମୋ ବ୍ୟାଗରେ ସବୁବେଳେ ସାନିଟାରୀ ପ୍ୟାଡ୍ ପଡ଼ିଥାଏ। ଏଇଟା ରଖିବା କଥା ଆଟଲିଷ୍ଟ ସବୁ ଝିଅମାନେ। ମୁଁ କହିବି, କିଛି ରଖ କି ନ ରଖ, ସାନିଟାରୀ ପ୍ୟାଡ୍ ନିହାତି ରଖ, କାହାର ବି ଗୋଟେ ଦରକାର ହେଇପାରେ। ଏଇଟା ବି କ'ଣ ଗୋଟେ ନୋଟ୍ସଟେ। ମୋ ପର୍ସ ଦେଖିବା, ମୋ ପର୍ସରେ କେତେ ଟଙ୍କା ଅଛି। 40-50 ଟଙ୍କା ଖଣ୍ଡେ ଅଛି।
ସିଏ ହଉଛି ରିଠା।
ସିଲ୍କ ଆଣ୍ଡ ସାଇନ୍। ଆପଣମାନେ ଭାବିବେ ମୋ ବ୍ୟାଗରେ ସିଲ୍କ ଆଣ୍ଡ ସାଇନ୍ କ'ଣ କରୁଛି। ମୋ ବ୍ୟାଗ ମୁଁ କିଣିଥିଲି ଥରେ ଦୋକାନରୁ, ମୋ ବ୍ୟାଗରେ ଅଛି। ମୁଁ ଆଉ ତାକୁ ବାହାରକୁ କାଢ଼ୁନି, ଯେତେବେଳେ ଇଚ୍ଛା ହେଉଛି ଏଇ ବ୍ୟାଗରୁ କାଢ଼ିକି ସେଇ ତ ବ୍ୟାଗରେ ଇଏ କରିଦିଉ। ଇଏ ପୁଣି ନୋଟ୍ସ, ମୋ ନୋଟ୍ସ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସଟେ, ମୁଁ ତ ସେମିତି ଜାକି ଜୁକିକି ଥୋଇ ଦେଇଛି, ଦରକାର ଅଛି ବୋଲି। ମୋ ବ୍ୟାଗରେ ସବୁବେଳେ ଥିବ ଯେ କି କ'ଣ ଏଇଟା? ଏ ସବୁ ଖସି ଯାଉଛି ରେ। କ'ଣ ଏଇଟା?
Hand plaster.
Hand plaster, handy plaster.
Hands plaster.
Hand plaster ଥାଏ। ମୁଁ ମୋର ଏଥିରେ ରଖିଥାଏ, ମୋ ବ୍ୟାଗରେ ପକେଇଥିବି। ମୋ ପର୍ସରେ ବି ମୁଁ ରଖିଛି। ମୋ ପର୍ସରେ ବି ମୋର ହ୍ୟାଣ୍ଡ ପ୍ଲାଷ୍ଟର ଅଛି, ମୁଁ ସବୁବେଳେ ରଖିଥିବି। ଆମ ପର୍ସରେ ବି ମୋ ଆପା ଆଉ ମୁନା, ମୋ ଭଉଣୀ, ମୋ ଭାଇର ଗୋଟେ ଛୋଟ ପିଲାର ଫଟୋ ଆଉ ମୋର ଗୋଟେ ସୁନ୍ଦର ଫଟୋ ମୁଁ ଦେଖୁଛି। ମୁଁ କେତେ ସୁନ୍ଦର ଦେଖାଯାଉଛି କହିକି।
ଗୋଟେ ଫଟୋଟେ ଦେଖିବି ଆପଣଙ୍କୁ ନେଲ।
ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରକୃତରେ ମୋ ପାଇଁ ନୁହେଁ। ମୁଁ ଆପଣମାନେ ମୋ ଭିଡ଼ିଓରେ ଦେଖିଛନ୍ତି, ମୁଁ କେବେ ବି ଲିପଷ୍ଟିକ୍ ଲଗେଇକି କଲେଜ ଯାଏନି, ମୋତେ ଭଲ ଲାଗେନି। ଏମିତି ଯଦି କିଛି ଗୋଟେ ଅକେଜନ୍ ଥିବ, ମୁଁ ଲିପଷ୍ଟିକ୍ ଲଗେଇକି ଯାଇଥାଏ। ଆଉ ଯଦି ବି କ'ଣ ଗୁରୁ ଦିବସ କି କ'ଣ ଏମିତି ଥାଏ, ମୁଁ ଟିକେ ଏମିତି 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 ଲଗେଇ ଯାଇଥାଏ।
ଏଗୁଡ଼ା ମୋ ବ୍ୟାଗ୍ରେ ଏଇଥିପାଇଁ ପଡ଼ିଛି କି ମୁଁ ଯେଉଁ ଘରକୁ ଯେତେବେଳେ ଯାଏ ହଷ୍ଟେଲରୁ, ମୋ ବ୍ୟାଗ୍ରେ ପଡ଼ିଥାଏ। ମୋର ହଷ୍ଟେଲରେ ଦରକାର ହୁଏନି କି ଘରେ ଦରକାର ହୁଏନି, ସେଥିପାଇଁ ସେ ବ୍ୟାଗ୍ରେ ହିଁ ପଡ଼ିକି ଥିବ। ୟା ପରେ ଆଉ କିନ୍ତୁ ରଖିବିନି, ଏବେ କାଢ଼ିକି ଥୋଇଦେବି ସବୁ। ଆଉ ଏଇଟା ହେଲା ଏଇ ଯେଉଁ ପାନ ମଧୁରୀ ଆଉ ଏସବୁ, ଏଇ ଯେଉଁ ଧଳା ଗୁଡ଼ାକ ମୁଁ ଚୋରି କରିଥିଲି ସେଇ ଭିଡ଼ିଓରେ।
ଚୋରି କରିଥିବା।
ପାନ ମଧୁରୀ ଯେଉଁ ଯାଇଥିଲି ବଲାଙ୍ଗୀର ଯାଇଥିଲି ଥରେ, ସେଇଠୁ ଆଣିଦେଇଥିଲି। ଆଉ ଏଇଟା ହେଲା, ଏଇଟା ମୁଁ ଗୋଟେ ଛୋଟ ଡବାଟେ ରଖିଛି। ମୋର ଯେତେବେଳେ ଡାଇଜେସନ୍ ହେବନି, ମୁଁ ଯେଉଁ ଚାରିଆଡ଼ୁ ଖାଦ୍ୟ ଖାଉଛି, ଲବଙ୍ଗ ରଖିଛି, ଗୋଲମରିଚ ରଖିଛି। ଆଉ ଏବେ ଯେଉଁ ଗୁଜୁରାତି ଆଉ ଏସବୁ ମୋର ସରିଗଲା। ମୋର ଗୋଟେ କାମ ହେଉଥିଲା ତ ଗୁଜୁରାତିଟା ସରିଗଲା। ମୋ ପାଖେ ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ସବୁବେଳେ ଥାଏ ମୋ ବ୍ୟାଗ୍ରେ। ଇଏ ହେଲା କୋଳି ମଞ୍ଜି, ଡେରି ମିଲ୍କ ଚକୋଲେଟ୍ ଜରି ମୋର ଫେଭରେଟ୍। ଏଇଟା ହେଲା କ'ଣ ଗୋଟେ ଆମ କଲେଜର ଯେଉଁ ଆଡ଼ମିସନ୍ ନା ରିଆଡ଼ମିସନ୍ ସାନିଟାରୀ ପ୍ୟାଡ଼୍। ଏଇ ମାନେ ଏଇଟା ହେଲା ମୋ ଇମୋସନ୍। ଛୋଟ ପିଲାବେଳେ ଯେବେ ମୁଁ ଖାଏ ଯେଉଁ ଏଇଟା କ'ଣ ହୋମିଓପାଥିକ୍, ଆମେ ସବୁବେଳେ ଆମର ଜଣେ ତୁଳତବା ଗୁରୁମା ଥାନ୍ତି, ସେ ସବୁବେଳେ ଖାଇବେ, ଆମକୁ ଆଉ ଅଧା ଦେଇଦେବେ। ମୁଁ କ'ଣ କରେ, ମେଡ଼ିକାଲକୁ ଯିବି, ମୁଁ କହିବି ଅଛି କହିକି, ମୁଁ କହିବି ମୋର ଥଣ୍ଡା ହେଇଛି, ମୋତେ ଟିକେ ମେଡ଼ିସିନ ଦେଲ। ସେ ତାପରେ ଆମକୁ ଏଇ ମେଡ଼ିସିନ ଦେବେ, ଆମେ ତାକୁ ରଖି ରଖି ଚକୋଲେଟ୍ ଭଳିଆ ଖାଇବୁ। ଏବେ ମୁଁ ତରତରରେ ବିସ୍କୁଟ ଖାଇକି ଯାଉଛି କ୍ଲାସ୍ ମଝିରେ, ମାନେ ମୋତେ ଭୋକ ଲାଗୁଥିଲା ସେତେବେଳେ ସାର୍ ପଳେଇ ଆସିଲି, ମୁଁ ଥୋଇଛି, ମୋ ବିସ୍କୁଟ ବି ଅଛି, ତାକୁ ଫୋପାଡ଼ିବି। ପୁଣି ବିସ୍କୁଟ ଚୋରି। ମୁଁ କହିଛି କି ନାହିଁ, ମୁଁ ବାହାରେ ମୁଁ ଫୋପାଡ଼େନି, ସେଇଥିପାଇଁ ଏତେ ପେନ୍ ମୋ ବ୍ୟାଗ୍ରେ ଅଛି। ସବୁବେଳେ ଭାବୁଛି ମୋ ବ୍ୟାଗ୍ରେ ପେନ୍ ନାହିଁ, ସମସ୍ତଙ୍କଠୁ ମାଗୁଛି। କଟର, ରବର ବ୍ୟାଣ୍ଡ, ଜରି, କାଳେ କେତେବେଳେ ଦରକାର ହେବ। ବ୍ୟାଗ୍ ଏବେ ଖାଲି ହେଇଗଲା, ମୋ ବ୍ୟାଗ୍ରେ ଆଉ କିଛି ବି ନାହିଁ। ଏଗୁଡ଼ା ତ ଦେଖ, ଆହୁରି ବି ଅଳିଆ ଅଛି ମୋ ବ୍ୟାଗ୍ରେ। ଏଇଠି ଦେଖ, ସବୁ ଜିନିଷ ବାହାରିଲା ମୋ ବ୍ୟାଗ୍ରୁ। ମୋ ବ୍ୟାଗ୍ ତ ବହୁତ ହି ଭଲ ବ୍ୟାଗ୍ଟା। ମୁଁ ଏଇଟା
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।